ଫାଇଭ-ଟି ଓ ନବୀନ ଓଡିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ଭେଟିଲେ ରାଜ୍ୟର ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂଘର କର୍ମକର୍ତ୍ତା। ନବୀନ ନିବାସରେ ଭି.କେ ପାଣ୍ଡିଆନଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି। ପ୍ରାୟ 20ରୁ ଅଧିକ ସଂଘର କର୍ମକର୍ତ୍ତା ସାକ୍ଷାତ କରି ନୂଆ ଦାୟିତ୍ୱ ପାଇଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଫାଇଭ-ଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ରାଜ୍ୟରେ ରୂପାନ୍ତରଣର ପ୍ରକ୍ରିୟା ଆହୁରି କ୍ରିୟାଶୀଳ ହେବା ସହିତ ରାଜ୍ୟର ଦ୍ରୁତ ବିକାଶ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ରାଜ୍ୟର ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂଘ। ଏହା ସହିତ ଅନେକ ସମୟ ଧରି ଫାଇଭ-ଟି ଏବଂ ନବୀନ ଓଡିଶାର ଅଧ୍ୟକ୍ଷଙ୍କ ସହିତ ସେମାନେ ଆଲୋଚନା କରିଥିଲେ। ଓଡ଼ିଶାର ବିକାଶରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଓଡ଼ିଶା ଇନଫର୍ମେସନ୍ ସର୍ଭିସ୍ ତରଫରୁ ଆସିଥିଲୁ ଅଫିସର୍ସ ମାନେ ଆଉ ଅନରେବୁଲ୍ ଫାଇଭ-ଟି ଚେୟାରମ୍ୟାନକୁ ଭେଟିବା ପାଇଁ। ଆଉ ବହୁତ ଭଲ ଲାଗିଲା ଯେ ସାର୍ ସବୁବେଳେ ଓଡ଼ିଶା ଇନଫର୍ମେସନ୍ ସର୍ଭିସ୍ କ୍ୟାଡରର ଯାହା କିଛି ବି କାମ ଅଛି, ଆକ୍ଟିଭିଟିଜ୍ ଅଛି, ତାକୁ ସବୁବେଳେ ପ୍ରେଜ୍ କରି ଆସିଛନ୍ତି। ଏବଂ ଆଜି ବି ଆମେ ଯେତେବେଳେ ସାର୍ଙ୍କୁ ଦେଖା କଲୁ, ସାର୍ ବି ଆମ କ୍ୟାଡରର ଭଲମନ୍ଦ ବିଷୟରେ ପଚାରିଲେ।
ଆମକୁ ବହୁତ ଖୁସି ଲାଗିଲା ଯେ ଆକ୍ଚୁଆଲି ଡେଭଲପମେଣ୍ଟ କାମ କରୁଛନ୍ତି ଫାଇଭ-ଟି ମାନେ ଆଜି ସେ ଚେୟାରମ୍ୟାନ୍ ଅଧ୍ୟକ୍ଷ ହୋଇଛନ୍ତି ଏବଂ ତେଣୁ ଆମର ଗୋଟେ ଆଶା ରହୁଛି ନିହାତି ଓଡ଼ିଶା ବହୁତ ଡେଭଲପମେଣ୍ଟ ହେବ। ଆମେ ସେଇ ତାଙ୍କର ଉତ୍ତରୋତ୍ତର ଯେଉଁ ସ୍ୱାସ୍ଥ୍ୟ ଏବଂ ଉନ୍ନତି କାମନା କରୁଛୁ, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆଜି ଆସିଥିଲୁ।
ଆଜି ଆଉ ଥରେ ଗୋଟେ ପ୍ରତିଶ୍ରୁତି ଦେଲୁ ସାର୍ଙ୍କୁ ଯେ ଆମେ ଓଡ଼ିଶାର କୃଷକମାନଙ୍କର ଇନକମ୍କୁ ଡବଲିଂ କରିବୁ, ଯେଉଁଟା ସିଏ ବି ରାଜି ହେଲେ। ଭେଟନାରୀ ସେକ୍ଟରଟା ଯେମିତି ଆଗଉଛି ଆଉ ଏବେ ଯେଉଁ ପରିସ୍ଥିତିରେ ଅଛି, ସେଇ ଭେଟନାରୀ ସେକ୍ଟର ହିଁ କେବଳ ଓଡ଼ିଶାର କୃଷକମାନଙ୍କର ଡବଲିଂ ଅଫ୍ ଇନକମ୍ରେ ନିଶ୍ଚିତ ଭାବେ ସାହାଯ୍ୟ କରିବ।
ନୂତନ ଭାବେ ଯେଉଁ ଦାୟିତ୍ୱ ନେଇଛନ୍ତି ସାର୍, ସାର୍ଙ୍କୁ ଆମେ ଶୁଭେଚ୍ଛା ଜଣାଇଲୁ। ଆଉ ଯେହେତୁ ଫାଇଭ-ଟି ଆମର ବିଦ୍ୟୁତ ବିଭାଗ ଫାଇଭ-ଟି ଅଣ୍ଡରରେ ଆସୁଛି, ଆମେ ସାର୍ଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆମର ବିଭିନ୍ନ ଅସୁବିଧା କହିଲୁ। ସାର୍ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ ଆମେ ଆଶା କରୁଛୁ ସାର୍ଙ୍କ ନେତୃତ୍ୱରେ ଆମର ବିଦ୍ୟୁତ ବିଭାଗର ଯାହା ସମସ୍ୟା ଅଛି, ସାର୍ ଯାହା ପ୍ରତିଶ୍ରୁତି ପୂରଣ ହେବ।
ସାର୍ ସବୁବେଳେ ଓଡ଼ିଶାବାସୀଙ୍କୁ ସାଥିରେ ରଖିଥାନ୍ତି, ଓଡ଼ିଶାର ଏମ୍ପ୍ଲୟୀମାନଙ୍କୁ ମଧ୍ୟ ସାଥିରେ ରଖିଥାନ୍ତି। ଆମେ ରାଜ୍ୟର ଏମ୍ପ୍ଲୟୀମାନେ ଆଶା କରିବୁ କି ଓଡ଼ିଶାରେ ତୁରନ୍ତ ଓଲ୍ଡ ପେନ୍ସନ୍ ଲାଗୁ କରିବେ।
ରାଜ୍ୟରେ ଯେଉଁ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଏହାକୁ ଭଲରେ ଚାଲୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମସ୍ତେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କ ଦାବି ପୂରଣ ହେଉ ଏବଂ ରାଜ୍ୟରେ ଏକ ଭଲ ବାତାବରଣ ଫେରିଆସୁ, ତାହିଁ ଆଜି ଆମେ କାମନା କଲୁ। ତାଙ୍କୁ ମଧ୍ୟ ୱିଶ୍ କଲୁ ଭବିଷ୍ୟତ କାମ କରିବା ପାଇଁ।
ଓଡ଼ିଶାରେ ଗୋଟେ ବିକାଶର ନୂଆ ଫର୍ଦ୍ଦ ଖୋଲା ହେଇଛି, ଯାହାର କର୍ମକାର ରୂପକାର ହେଉଛନ୍ତି ଓଡ଼ିଶାର ଅନ୍ୟତମ ବିନ୍ଧାଣୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟତମ ସହଯୋଗୀ, ଫାଇଭ-ଟିର ଅଧ୍ୟକ୍ଷ ନୂଆ ଦାୟିତ୍ୱ ନେଇଥିବାରୁ ଆଜି କେବଳ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ। ହଜାର ହଜାର କର୍ମଚାରୀଙ୍କର ସ୍ନେହ, ପ୍ରେମ, ଭଲ ପାଇବା ତାଙ୍କ ପ୍ରତି ରହିଛି।
ସରକାରୀ କର୍ମଚାରୀ, ସବୁ ବର୍ଗର କର୍ମଚାରୀ, ବ୍ଲକ, ତହସିଲ, ସଚିବାଳୟ ସବୁଆଡ଼େ ଅଛନ୍ତି। ଆମେ ସବୁ ବର୍ଗର କର୍ମଚାରୀ ଆଜି ଶୁଭେଚ୍ଛା ଜଣାଇଲୁ। ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ଓଡ଼ିଶାର ଉତ୍ତରୋତ୍ତର କାମନା କେମିତି ହେବ, ଆଗକୁ ଡେଭଲପମେଣ୍ଟ କାମ ହେବ, ଆମେ ଖାଲି ଶୁଭେଚ୍ଛା ଜଣାଇଛୁ।